ତ ହ୍ୟାଲୋ ଗାଇସ୍, ଆଜି ଆମେ ବୁଲତେ ଯାଉଛେ ମାଣତ୍ରୀ ମେଳା। ଶିବରାତ୍ରି ଦିନ ଭିଡ଼ିଓ କରିଥାନ୍ତେ, ହେଲେ ସେଦିନ ଖାଲି ଲୋକମାନଙ୍କର ଖପଡ଼ି ଛଡା ଆଉ କିଛି ଦେଖାଯାଇ ନଥାନ୍ତା, କାହିଁକି ନା ଏଠି ଭିଡ଼ ବି ସେଇ ରକମ ଥିଲା ନା। ଆଜି ଦେଖ, ଦିନରେ ବୁଲତେ ଯାଉଛି, ହେଲେ ବି କେ ରକମ ଭିଡ଼ ଅଛି। ରାତିରେ କିଛି ବି ଭଲସେ ଦେଖାଯାଇ ନଥାନ୍ତା। ଆଜି ଦିନରେ ମାରୁତିର ସବୁ କିଛି ଦେଖେଇବି। କଲେଜରେ ପୁରା କଲେଜ ଛୁଆ ସବୁ ଉଠିକି ପଳେଇ ଆସିଛନ୍ତି ନା ସେପଟେ। ତ ଦେଖ, ଏଇପଟେ ଦୀପଟା ଜଳା ହଉଥିଲା ଆଉ ଏପଟେ ଯାତ୍ରା ହୁଏ। ଦେଖ ତ, ସରିଗଲା ଯାତ୍ରା ହେଲା। ଏଇଠି ଦେଖ, ଯାତ୍ରା ହଉଥିଲା। ଦୀପଟା କୋଉଠି ଜାଳୁଥିଲେ, ସେ ରଙ୍ଗ ରାସ୍ତାରେ ପଳେଇ ଦୀପଟା ଆର ପଟେ ଜାଳୁଥିଲେ ହେଲା। ଏଟା ମୁଁ ଖାଲି ଏଇଠି ପଛରେ ଯାତ୍ରା ହଉଥିଲା, ତ ସେଇଟା ଦେଖେଇତେ ଆସୁଛି। ଆଉ ଏଇଟା କେତେ ବଡ଼ଟା ଦେଖ। ଏଇଟା ସେଇ ସାନ ପିଲାମାନଙ୍କରଟା ନୁହେଁ ବୋଧେ, ବଡ଼ ପିଲାମାନେ ବି ଚଢିପାରେ, ବହୁତ ହି ବଡ଼ଟା। ଦେଖ, ଛୋଟ ପିଲାମାନଙ୍କର ଖେଳିବା ସବୁ ଜିନିଷ ପ୍ରକାର ଅଛି ବହୁତ କିଛି। ଆଉ ଏଇପଟେ ଦେଖ, ସେଇ ଯେ ବିଲଟା ଫୁଲ ଏରିଆଟା ସାରା ଦୀପ ଜଳା ହଉଥିଲା ସେତେବେଳେ। ଆଜି ପୋଖରୀକୁ ଲାଗିକି ମାନେ ବହୁତ ସାରା ଏରିଆ। ଭାଇ, ଏଗୁଡ଼ା କଣ ଭାଇ? ସବୁ କଲେଜ ପିଲା ଉଠିକି ପଳେଇ ଆସିଛନ୍ତି ବୋଧେ। କି ଭିଡ଼ ଭାଇ! ଚାଲ ଯିବା ଆମେ। ବାଇକ୍ ଏଇଠି ରଖ ଏଇଠି। ଭାଇ, ଏ କଲେଜ ପିଲା ସବୁ ଉଠିକି ପଳେଇ ଆସିଛନ୍ତି ନାଇଁ ସାର୍? କଲେଜ ପିଲା ସବୁ ଉଠିକି, ଚଷମାଟା ପିନ୍ଧ। ଏଇ ଦେଖ, ଏଠି ଦୋକାନ ଦୁଆର ଅଛି। ଏଠି ଚପଲ ବି ହଜି ଯାଇଥିଲା ମୋର। ଏପଟେ ତ ଯିବା ଏଇନା।
ନେଇଗଲେ ନେଇଯିବେ ହେଲମେଟ, ଆଉ ହେଲମେଟ ନେଇକି ଆଉ କେତେ ବାଟ ଜୁତା।
ସେଇଟା ମୋର ହଜିଥିଲା ଜୁତା ଏଇଠି ରଖିଥିଲି। ମନ୍ଦିରଟା ଦେଖ। ସେଇଦିନ ମନ୍ଦିରଟା ବି ଏତେ ଭଲସେ ଦେଖିନି, ସିଧା ଘରେ ଭିତରକୁ ପଶିଗଲେ। ଲେଟ୍ରେ ଆସିଥିଲେ ସେଥିପାଇଁ। ଏଇଟା ଦେଖ ମନ୍ଦିରଟା।
ସାବଧାନ ବାଲ୍ୟ ଚାମୁନା ଯା।
କିସ ହଉ, ଚାଲ ବାହାରେ।
ସେ ଶଳା ତ ଖଇନି ଖାଇବାନି, ତାକୁ କେମିତି ଭଲ ଲାଗିବ ବିରିୟାନୀ ଖୁଆଇ।
ପଢିଛି ବହୁତ। ଦିନ ଏବେ ଏତେ ଭିଡ଼ ହେବ ବୋଲି ମୁଁ ଭାବିନଥିଲି।
ହାତୀରୁ ରହିଛି।
ଦେଖ, ମେଳା ଶଙ୍ଖ ଦୋକାନ ପ୍ରକାର ଅଛି ସବୁ। ପପୁ ଆସିଥିଲେ ଏଇଟା ବ୍ୟାଗ ଦୋକାନ ଆଡ଼େ ପଳେଇଥାନ୍ତା।
ମୁହଁ ଦେଖାନି।
ଏଇ ଯେ ସେ ଭିଡିଓଟା କରୁଥିଲା, ଏ ହଲୁଥିଲା ପଛଆଡେ।
ଘର ସାରା ଇନଷ୍ଟା ଚଲାନ୍ତି ଭାଇ, ଦେବୁନି। ଏଇଟା ପଡିବ, ଫାଇନାଲ ପଡିବ।
ମୁଢି ଗୋଟେ ନବ? ମୁଢି ଗୋଟେ ପାଉନି।
ମୁଦି ରିଙ୍ଗ ସେରିମନି ହବ।
ହଁ, ଏଠି ମୁଦି ନା କିସ କିଣିବେ?
ଦୋକାନ କଲେ।
ହଁ, କର୍ମୁ ନବ। ଏପଟେ ଦେଖ, ଏଠି ପ୍ଲେଟ୍ ଗାର ପ୍ରାଇସ୍ ବି ଲେଖା ଅଛି। ଏଇଟା ସବୁ 30, ସବୁ 50, 40 ନେଲେନି ତାକୁ।
ଅଛି ଯଦି ମେଲା ତ।
Hi guys. Hi guys. ଏଠି ଭରତ ଦୋକାନ ବି ବେଶୀ ଅଛି। ଆଉ ଏଇଠି ସବୁ ଗ୍ଲାସ ଦୋକାନ, ଯିଏ ନବ।
ସେଟା ଆମର କି ପିଠା କହୁନ ଆମର।
ଭାଇ,
ହଁ, ଛାଡ଼ିବୁନି ତା ଚାହିଁଥିବୁ।
ଆହୁରି ସେଇପଟେ ଆହୁରି ଦୋକାନ ଅଛି। ଭାଇ, ଲସି ପିଇବା ବୋଲି ଖୋଜି ଖୋଜି ବୁଲୁଛେ ଏଠି।
କିସ ପିଇବ ନା?
ଲସି ପିଇବ ଯେ ଏ ଦୋକାନ କା ସବୁ ହାଣ୍ଡିଆ ଖାଇତେ ଯିବ ନା କି? ଏ ତ ଲସି ଦୋକାନ।
ରସି ଖାଇବ ନା ଲସି ଖାଇବ କୁହ ନା? ରସି ଖାଇବ।
ରସି ନା ଲସି? ସେପଟେ ଚାଲ। ଲସି ପିଇବ ଯଦି ଏପଟେ, ରସି ଖାଇବ ଯଦି ସେପଟେ।
ରସି ହେଲା ଏଇଟା।
ହାଇ, ରସି ଦେଖ ଅଛି।
ଏଇଟା ପଳେଇଲେ ଖଣ୍ଡମହଲ ପଡିବ।
ଘର ପିଇବାର ଯେ ମଜା।
ତା ମାମୁଁ ପେଲା ଖାଇବେ ନା।
ପିଇବ ନା ନାଇଁ?
ତ ଗାଇସ୍, ଏଇଟା ଆମେ ପିଇବା ଲସି। ହଁ, ମାଗଣା ମିଳିଲେ ମିଠା ତ ଲାଗି ପଇସା କଟୁଥିଲା ମୋ ନିଖିଲ ଭାଇର। ଏ ଭାଞ୍ଚା
କା ହୁଇ ତାର ଆଜି ମକର।
କପିରାଇଟ୍ ପଡ଼ିଯିବ। ଏ ଭାଇ, ଏଠି ଚିକେନ କିଏ ପକେଇ ଦେଇଛି, କୁକୁରଟା ଖାଉଛି ତାର। ଭାଇ ରେ, କୁକୁରଟାର ମକର ଭାଇ, ଚିକେନ କିଏ ପକେଇକି ପଡିଛି।
ସେ ଧୋଇକି ରାନ୍ଧିଦେଲେ ବି।
ତ କିଏ କହୁଛୁ ନେଇକି ଫିଷ୍ଟ କରିଦେବା ନାଇଁ କିସ?
20 ଟଙ୍କା।
ଆଉ ଥରେ ସେ ଘୁରି ଫେରେଇକି ମନ୍ଦିର ପାଖକୁ ଆଇଲେ। ଆଉ ଭିଡ଼ ଥିଲା, ଏତେ ଭଲସେ କରିହେଲାନି। ସୂତା ବାନ୍ଧନ୍ତି ଏ ଗଛଟାର। ମନ୍ଦିର ବାହାରିଲେ ଏଇନା ପୁରା ଫାଙ୍କା ଅଛି। ମାଣତ୍ରୀ କେତେ ତାରିଖ ଗଲା?
ହୁଁ।
ଆଜି କେତେ ତାରିଖ?
ଏଟା
ଆଜି କେତେ ତାରିଖ?
ଆଜି ହେଲା
18 ନା 15 ତାରିଖ ଗଲା ନା? 15 ତାରିଖ ଗଲା, ଆମେ ଆସିଛୁ 18 ତାରିଖ। 18 ତାରିଖ ଦେଖ ପୁରା ଫାଙ୍କା ଅଛି। ଆଉ ଏମିତି ହିଁ ଗଲେ ଭଲ ଶାନ୍ତିରେ ବୁଲି ପାରିବେ। ସେଟାରେ ବହୁତ ଭିଡ଼ ଥିଲା। ଏ ଲାଇନଟା ଦେଖ, ଆମର ଡ୍ୟୁଟି ପଡ଼ିଥିଲା ମନ୍ଦିର ଭିତରେ, ସେଇପାଇଁ କରିହେଲାନି ଭିଡ଼ିଓ, ସେଇପାଇଁ ଆଉ ଥରେ ଆସିତେ ପଡ଼ିଲା। ଆଉ ପଳେଇବା ଆସିଥିଲେ ତ ଫାଙ୍କା ଫାଙ୍କାରେ ଆସିକି ବୁଲି ପଳେଇଲେ। ସେଇଦିନ ବହୁତ ଗେଞ୍ଜା ପେଲା ଥିଲା, ସେଇପାଇଁ ଆମେ ହଁ ଦର୍ଶନ ତ କରିଛେ, ଲାଇନରେ ଆସିନି, ସେ ଡ୍ୟୁଟିରେ ଥିଲା, ସେ ଭିତରେ ହେଇଗଲା।
ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଚାଲିଥିଲା।
ହଁ।
ମଙ୍ଗଳ କରନ୍ତୁ।
ଏପଟେ ବି ବହୁତ ଭିଡ଼ ଥିଲା, ଦୀପ ଜାଳୁଥିଲେ। ଏପଟ ସାଇଡ଼୍ ଜାଳୁଥିଲେ ଆଉ ଆଗ ସାଇଡ଼୍ ଜାଳୁଥିଲେ, ଦୁଇ ସାଇଡ଼ରୁ ଜାଳୁଥିଲେ, ତ ବହୁତ ହି ଭିଡ଼ ଥିଲା। ତ ଡ୍ରୋନ୍ ଫୋନ୍ ନାଇଁ ନହେଲେ ଦେଖେଇ ଦେଇଥାନ୍ତେ। ଆଉ ତ ଆଜି ଏଇନା ଫାଙ୍କା ଫାଙ୍କା ଯିବା, ବୁଲିବୁଲା ପଳେଇବା। ଆଉ ଚାଲ।
ସେଇଆ ଆଦିବାସୀ।
ଷ୍ଟାର୍ଟ ରାତି ପର୍ଯ୍ୟନ୍ତ ନା ମେଳା ଚାରିଆଡ଼େ ମେଳା, ଆମେ ତ ବୁଲି ବି ସାରି ପାରିଲେନି ସେ ମେଳା। ଏପଟେ ବି ଦୋକାନ ଥିଲା। ତ ଠିଆ ହେଇଗଲା।
ପଶିଲା ବେଳେ ବି ଏଇ ଦୋକାନ।
ଏଇ ଆମର ଏଇ ଦୋକାନ। ଏଇ ତ ଯାତ୍ରା ଚଲେଇଛି।
ଆଉ ତ ଲିଚି ଅଛି, ଲିଚି।
ଏତେ କିଛି ଖାଇକି ମୋ ପେଟଟା 0.01% ଫୁଲିଗଲା।